ନମସ୍କାର। ଆସନ୍ତୁ ଶୁଣିବା ଆମ ସମକାଳୀନ ଓଡ଼ିଆ ସାହିତ୍ୟର ଅନ୍ୟତମ ଚର୍ଚ୍ଚିତା କଥାଶିଳ୍ପୀ ହିରଣ୍ମୟୀ ମିଶ୍ରଙ୍କ ଏକ ଚମତ୍କାର ଗଳ୍ପ। ଗଳ୍ପର ଶୀର୍ଷକ ରାତିର ସାଥୀ। ସାରା ପୁଳାଏ ଫାଇଲ୍ ଜାକିଥିଲା ତା କାଖ ତଳେ। ପିଠିରେ ପଡ଼ିଥିବା ବ୍ୟାକପ୍ୟାକ୍ ବେଶ୍ ଖୁନ୍ଦାଖୁନ୍ଦି ହେଇ ଭର୍ତ୍ତି ହେଇଥିଲା। ତଥାପି ଆହୁରି ଗୋଟେ ଫାଇଲ୍ ଓ ବ୍ୟାଗ୍ ସେ ଧରିଥିଲା ତା ହାତରେ। ସେଦିନ ସେ ଅଫିସ ବଦଳାଉଥିଲା। ମଝିରେ ମଝିରେ ଫୋନ୍ରେ କାହା ସହ କଥା ବି ହେଉଥିଲା। ସେ ଚାକିରି କରୁଥିବା ମଲ୍ରୁ ବି ଫୋନ୍ ଆସୁଥିଲା। ଡେରି ହେଇଯାଉଥିବାରୁ କ୍ଷମା ମାଗୁଥିଲା ସେ। ଏମିତି ଗୋଟେ ବ୍ୟସ୍ତ ସମୟରେ ମୁଁ ତା ପାଖରେ ପହଞ୍ଚିଲି। ଡିସେମ୍ବର ମାସର ରାତି କେତେବେଳଠୁ ତାର ଅନ୍ଧାର ଖେଳେଇ ସାରିଥିଲା। ତେବେ ଇଂଲଣ୍ଡର ରାସ୍ତାଘାଟ ବେଶ ଆଲୋକିତ ଦିଶୁଥିଲା। ରାସ୍ତା ଦୁଇକଡ଼ର ଗଛ ସବୁ ଥରୁଥିଲେ ଶୀତୁଆ ପବନରେ। ମୋ ହାତରେ ଗ୍ଲୋଭ୍ସ ନଥିଲା, ତେଣୁ କୋଟ୍ ପକେଟରେ ପୂରାଇ ରଖିଥିଲି ମୋର ଦୁଇ ହାତ। ସେ ଥରେ ମାତ୍ର ମୋ ମୁହଁକୁ ଚାହିଁଲା। ଅଭ୍ୟାସବଶତଃ ମୁହଁରେ ଟିକିଏ କୃତଜ୍ଞତାର ଭାବ ସହ thank you କହି ମୋ ହାତକୁ ଗୋଟେ ବ୍ୟାଗ୍ ବଢ଼ାଇଦେଲା। ଏବେ ସାରା ଓ ମୁଁ ଚାଲୁଥିଲୁ ରାସ୍ତାରେ। ସେ କ୍ୟାମ୍ପସରୁ ବାହାରି ଗୋଟେ ବଙ୍କା ଆଉ ଆପାତତଃ ଅନ୍ଧାରୁଆ ପଡ଼ିଆ ମଝିରେ ରାସ୍ତାରେ ଚାଲୁଥିଲା, ଖୁବ୍ ଜୋର ଜୋର। ପବନରେ ଉଡ଼ିଯିବା ଭଳି ତା ମୁହଁର କଥା ସବୁ। ମୁଁ ଯେତେ ଚେଷ୍ଟା କଲେ ବି ତା ସହ ପାଦ ମିଶେଇ ତାର ଗତିରେ ଚାଲିପାରୁନଥିଲି। ସେ ତେଣୁ ମଝିରେ ମଝିରେ ମୋ ପାଇଁ ଅଟକି ଯାଉଥିଲା। ସାରାର ବ୍ୟସ୍ତତା ଦେଖି ମୁଁ ଭାବିଲି, ଗୋଟେ ଭୁଲ ସମୟରେ ମୁଁ ଆସିଛି ବୋଧହୁଏ। ତେବେ ମୋର ବି କିଛି ଉପାୟ ନଥିଲା। ସ୍କଲାରସିପ୍ ସରିଯାଇଥିଲା 2 ମାସ ତଳୁ। ତଥାପି ମୋର ଆହୁରି ବାକି ରହିଯାଇଥିଲା 6 ମାସର କାମ। ସ୍କଲାରସିପ୍ର ଟଙ୍କା ବନ୍ଦ ହେବା ପରେ ଇଂଲଣ୍ଡ ଭଳି ମହର୍ଗିଆ ଦେଶରେ ଚଳିବା ଭାରି କଷ୍ଟ। ମୋ ଆକାଉଣ୍ଟରେ ଯାହା କିଛି ସଞ୍ଚୟ ଥିଲା, ସେଥିରେ ମୁଁ ସବୁଠୁ କମ୍ ଦାମରେ ଘର ଭଡ଼ାଟିଏ ଖୋଜୁଥିଲି। ଏମିତି ସମୟରେ ହିଁ ମୋ ଆଖିରେ ପଡ଼ିଥିଲା ସାରାର ବିଜ୍ଞାପନ। ସେମାନେ ରହୁଥିବା ଘରେ ଗୋଟେ ରୁମ୍ ଅଛି, ସବୁ ଆନୁଷଙ୍ଗିକ ବ୍ୟବସ୍ଥା ସହ, ଯାହାକୁ ସେ ଭଡ଼ା ଦେବାକୁ ଚାହୁଁଛି। ଭଡ଼ା ମାନେ ପାଉଣ୍ଡ ନୁହେଁ। ସପ୍ତାହରେ 2 ଦିନ ତା ସ୍ୱାମୀର ବେଡ୍ ଆଟେଣ୍ଡାଣ୍ଟ ଭାବେ ସାରା ରାତି ଯେ କାମ କରିବ, ସେ ବିନା ଭଡ଼ାରେ ରହିପାରିବ। ଏ ଦେଶରେ ବିଭିନ୍ନ ପ୍ରକାରର ଚଳଣି, ଆଚରଣ, ସାଂସ୍କୃତିକ ପାର୍ଥକ୍ୟ ଏ ଭିତରେ ମୁଁ ଦେଖିସାରିଛି। ଅଥଚ ଏମିତି ସର୍ତ୍ତମୂଳକ ଘର ଭଡ଼ା କଥା ଏ ପ୍ରଥମ ଥର ମୁଁ ଦେଖୁଥିଲି। ତେଣୁ ସାନିଆକୁ ପଚାରିବାକୁ ହେଲା। ସାନିଆ ମୋର ସବୁଠାରୁ ନିକଟତମ ବାନ୍ଧବୀ, ଇଂଲଣ୍ଡର ଝିଅ। କିନ୍ତୁ ସେ ବେଶୀ କିଛି ସାହାଯ୍ୟ କରିପାରିଲାନି। ତେବେ ବିଶ୍ୱବିଦ୍ୟାଳୟର ଡାଟାବେସ୍ରୁ ବାହାର କରି ଏତିକି ସୂଚନା ଦେଲା ସେ, ସାରା ଏଡମଣ୍ଡସ୍ ଲିଙ୍ଗୁଇଷ୍ଟିକ୍ ସେଣ୍ଟରରେ ପାଠ ପଢ଼େ। ମୋ ମନର ଆଶଙ୍କାକୁ ବୁଝିପାରି କହିଲା, ତୁ ଏତେ ଦିନ ରହିବା ପରେ ବି ଏମିତି ଛୋଟ ଛୋଟ କଥାରେ ଡରୁ କାହିଁକି? ଯେମିତି କାମ କରୁଥିବା ମାଆମାନଙ୍କର ଛୁଆମାନଙ୍କୁ ଜଗାରଖା କରିବା ପାଇଁ ଆମ ସାଙ୍ଗସାଥିମାନେ ବେବି ସିଟିଂ କରିବାକୁ ଯାଆନ୍ତି, ଯେମିତି ପୋଷା ଜନ୍ତୁକୁ ଛାଡ଼ି ଦୂର ଜାଗାକୁ ବୁଲିବାକୁ ଗଲେ ପେଟ୍ ସିଟିଂ ପାଇଁ ଖୋଜା ପଡ଼େ, ଏଇଟା ସେମିତି ବେଡ୍ ଆଟେଣ୍ଡାଣ୍ଟ। ବେଶୀ ସିରିୟସ୍ କଥା ନ ଭାବି ତା ସହ ଦେଖା କର। ମୁଁ ତାପରେ ହାତରେ ଗୁଗୁଲ ମ୍ୟାପ୍ ଧରି ରାସ୍ତା ଚାଲି ଚାଲି ଯାଇ ଥରେ ଦେଖି ଆସିଲି ସାରାର ଘର କେତେ ଦୂର ହେବ କ୍ୟାମ୍ପସରୁ। ତାପରେ ଆଜିର ଏଇ ଦେଖା। ମୋ ମନର ପ୍ରଶ୍ନ ସବୁ ଉଠୁଥିଲେ, ପୁଣି ପରସ୍ତ ପରସ୍ତ ହୋଇ ସାଙ୍କୁଡ଼ି ଯାଉଥିଲେ। କାଳେ ସେ କ'ଣ ଭାବିବ, ଏମିତି ଭାବି କିଛି ପଚାରି ହେଉନଥିଲା। ତେବେ ସେ ଖୁବ୍ ଜୋର ଜୋର ଚାଲୁ ଚାଲୁ କହୁଥିଲା ଯେ ତାର ଅଳ୍ପ ସମୟ ଅଛି ହାତରେ। ଘଣ୍ଟାଏ ଭିତରେ ସେ ବାହାରି ପଡ଼ିବ ମଲ୍ରେ କରୁଥିବା ଚାକିରିର ରାତି ସିଫ୍ଟ କାମ ପାଇଁ। ଘରେ ତା ସ୍ୱାମୀ ଜନ୍ ତାକୁ ଅପେକ୍ଷା କରିଛି। ତା କଥା ବୁଝିଦେଇ ଯଥାଶୀଘ୍ର ମୋତେ ଘର ଦେଖାଇ ଚାଲିଯିବ ସେ ତା କାମକୁ। ତେଣୁ ମୋତେ ଶୀଘ୍ର ଚାଲିଯିବାକୁ ହେବ। ମୁଁ ଯେତେ ଜୋରରେ ଚାଲିଲେ ବି ଏ ଦେଶର ଲୋକଙ୍କ ସହ ତାଳ ଦେଇ ଚାଲି ହୁଏନା। ଝୁରୁ ଝୁରୁ ହେଇ ବରଫ ପଡ଼ିବା ଆରମ୍ଭ ହୋଇଯାଇଥିଲା। କୋଟ୍ ବାହାରେ ଥିବା ମୋ ହାତ କାଲୁଅ ପଡ଼ିଯାଇଥିଲା। ସାରାର ଘର କେଉଁଠି? ଆଉ କେତେ ବାଟ ଏମିତି ଚାଲିପାରିବି ଦୌଡ଼ିବା ଭଳିଆ ତା ପଛରେ, ପୁଣି ଏତେ ଥଣ୍ଡାରେ? ଏମିତି ଭାବୁ ଭାବୁ ସେ ଗୋଟେ ଘର ପାଖରେ ରହିଲା ଓ ତା ପଛପାଖ ବ୍ୟାଗ୍ର ବାହାର ପଟ ପକେଟରେ ଥିବା ଚାବି ବାହାର କରିବାକୁ ମୋତେ ଅନୁରୋଧ କଲା। ଆମେ କବାଟ ଖୋଲି ଘର ଭିତରେ ବସିଲୁ। ସେ ତାର ସବୁ ବ୍ୟାଗ୍ ଓ ଫାଇଲ୍ ପତ୍ର ସାମ୍ନା ଘର ଟେବୁଲ ଉପରେ ରଖିଦେଲା। କେଟଲି ଅନ୍ କରି ଚା ବସେଇଲା ଓ କଥାବାର୍ତ୍ତା ଆରମ୍ଭ କଲା।
ଅଳ୍ପ ସମୟ ଭିତରେ ଆମେ ଚା କପ୍ ହାତରେ ଧରି ଉପର ଘରକୁ ଗଲୁ। ସେ ଭଡ଼ା ଦେବାକୁ ଥିବା ରୁମ୍ର ଚାବି ଖୋଲିଲା। ବେଶ ବଡ଼ ପରିଚ୍ଛନ୍ନ ରୁମ୍। କାହାକୁ ଅପେକ୍ଷା କରି ରହିଥିବା ପରି ପରିଷ୍କାର ଓ ସଜଡ଼ା ହେଇ ରହିଛି। ପାଖକୁ ଲାଗି ଛୋଟ ଡ୍ରେସିଂ ରୁମ୍ ଓ ୱାଶରୁମ୍। ରୁମ୍ ବିଷୟରେ ମୋର କିଛି ସଂଶୟ ନଥିଲା, କାହିଁକି ନା ଏ ଦେଶର ସବୁ ଘର ସୁନ୍ଦର ଓ ଖୁବ୍ ରୁଚିସମ୍ପନ୍ନ ଭାବେ ସଜଡ଼ା ହେଇ ରହିଥାଏ। ସବୁଠି ରୋଷେଇ ଘରେ ମାଇକ୍ରୋୱେଭ୍, ଟୋଷ୍ଟର, ସ୍ୟାଣ୍ଡୱିଚ୍ ମେକର ଭଳି ଜାଣି ହେଉଥିବା ଯନ୍ତ୍ରପାତି ସହ କେତେ ରକମର ମୋ ଅଚିହ୍ନା ରୋଷେଇ ସରଞ୍ଜାମ ରହିଥାଏ। ମୋର ଯେଉଁ କଥାଟି ପଚାରିବାର କଥା, ସେ ପ୍ରଶ୍ନ ହିଁ ଏବେ ମୋ ମୁହଁ ପାଖକୁ ଆସି ଅଟକି ଯାଉଥିଲା। ସେ ମୋତେ ଘରର ସବୁ ସାଧାରଣ ଜାଗା ଦେଖାଇ ସାରିବା ପରେ ତା ବେଡ଼ରୁମ୍ର ପର୍ଦ୍ଦା ଟିକେ ଘୁଞ୍ଚେଇ ଦେଇ କହିଲା, ସେ ମୋ ସ୍ୱାମୀ ଜନ୍। ମୁଁ ଦେଖିପାରିଲି ଖଟ ଉପରେ ଆଉଜି ଜଣେ ଖୁବ୍ ସୁଦର୍ଶନ ଭଦ୍ର ବ୍ୟକ୍ତି କିଛି ଗୋଟେ ବହି ପଢ଼ିବାରେ ବ୍ୟସ୍ତ ଅଛନ୍ତି। ଟିକିଏ ପରେ ସେଠୁ କହିଲେ, ହ୍ୟାଲୋ। ମୁଁ ହାଏ କହୁ କହୁ ସାରା ପୁଣି ପର୍ଦ୍ଦାକୁ ସଜାଡ଼ି ଦେଲା। ଆମେ ଦୁହେଁ ତା ଘରର ଲମ୍ବା କିଚେନରେ ଠିଆ ହେଇଥିଲୁ। ସେ ବିଭିନ୍ନ ପ୍ରକାରର କାମ କରୁଥିଲା, ଦେହରେ ଆପ୍ରୋନ୍ ଗଳେଇ। ହୁଏତ ସକାଳର କିଛି ବାସନ ଥିଲା ବେସିନରେ। ସେ ତରବରରେ ଓଭାନ ଭିତରେ କିଛି ଗୋଟେ ଖାଦ୍ୟ ବସେଇ ସକାଳର ବାସନ ସବୁ ସଫା କଲା। କିଛି ଟାୱେଲରେ ଖୁବ୍ ପରିଷ୍କାର ଭାବେ ପ୍ଲେଟ୍ ସବୁ ପୋଛାପୋଛି କରି ବାସନ ଷ୍ଟାଣ୍ଡରେ ରଖିଲା। ତା ନିଜ ପାଇଁ ବାକ୍ସ ଭିତରେ ବର୍ଗର ଓ ଫ୍ଲାସ୍କରେ ଚା, ତାପରେ ଜନ୍ର ରାତି ଖାଇବା ପାଇଁ ଆଉ ଗୋଟେ ଚିକେନ୍ ବର୍ଗର। ମୁଁ ତାର ସେ କାମ ଭିତରେ କହିଲି, ରୁମ୍ ଠିକ୍ ଅଛି ମୋ ପାଇଁ। ହୁଏତ 6 ମାସ ରହିବାକୁ ପଡ଼ିପାରେ ମୋତେ। କିଛି ଆଗୁଆ ଟଙ୍କା ଦେବାକୁ ପଡ଼ିବ କି? ସେ ତା ମୁହଁରେ ଝୁଲି ପଡ଼ିଥିବା କେରାଏ ଚୁଟିକୁ ନିଜ ବାଁ ହାତରେ ପଛକୁ କରିଦେଇ କହିଲେ, ନା, ଟଙ୍କା ପାଇଁ ଆମେ ଘର ଭଡ଼ା ଦେଉନୁ। ଜନ୍ ପକ୍ଷାଘାତ ରୋଗୀ। ତେବେ ତାର ଗୋଟେ ପଟ ହାତ ଗୋଡ଼ ଅଳ୍ପ କାମ କରେ, ବାଁ ପାଖଟି ପୁରା ଅକାମୀ। ସପ୍ତାହରେ 2 ଦିନ ମୋତେ ରାତିରେ କାମ କରିବାକୁ ପଡ଼ିବ, ଡିସେମ୍ବରରୁ ଏପ୍ରିଲ। ଏତିକି ଦିନ ମୁଁ ରାତିରେ 2 ଦିନ ନ ରହୁଥିବାରୁ ଜଣେ କେହି ରହିବା ଦରକାର ତାର କିଛି ବ୍ୟକ୍ତିଗତ କାମ ପାଇଁ। ସେଇ କଥା ତ ଆମେ ଲେଖିଥିଲୁ ବିଜ୍ଞାପନରେ। ସେ ପୁଣି ତା କାମରେ ମନ ଦେଲେ। ଯେମିତି ସେ ଯାହା କହିବାର କଥା ସେତିକି କହିସାରିଛି ଓ ଏଣିକି ରହିବା ନ ରହିବା କଥା ମୋ ସିଦ୍ଧାନ୍ତ ଉପରେ ନିର୍ଭର କରେ। ସାଙ୍ଗରେ ଆଣିଥିବା ବ୍ୟାଗ୍ ଭିତରୁ ସେ ସସେଜ୍ ପ୍ୟାକେଟ୍ ଓ ପାଉଁରୁଟି ବାହାର କରି ଫ୍ରିଜ୍ରେ ରଖିଲା। ମୋ ଆଡ଼କୁ ମୁହଁ ବୁଲାଇ ମନେ ପକାଇବା ଭଳି ପଚାରିଲା, "You okay?" ମୁଁ ଚୁପଚାପ ଠିଆ ହେଇଥିଲି। ତା ପ୍ରଶ୍ନ ଶୁଣି ପୁଣି ଫେରି ଆସିଲି ମୋ ଚିନ୍ତା ଭିତରକୁ। କହିଲି, ନା, ମାନେ ଏଇଟା ମୋ ପାଇଁ ପୁରା ନୂଆ ସିଚୁଏସନ୍, ସେଥିପାଇଁ ଟିକେ ଚିନ୍ତା କରୁଛି। ଜାଣିପାରୁନି ପ୍ରକୃତରେ କ'ଣ କରିବାକୁ ହେବ ମୋତେ ଆଟେଣ୍ଡାଣ୍ଟ ଭାବେ। ମୋ କଥା ପୁରା ନ ଶୁଣିଥିବା ଭଳି ସେ କହିଲା, ଠିକ୍ ଅଛି, ତୁ ଭାବି ଦେଖ, ପୁରା 20 ମିନିଟ୍ ସମୟ ଅଛି ତୋ ପାଖରେ। But it's not a bad bargain. ରାଜି ଥିଲେ ଆଜିଠୁ ରହିପାରିବୁ, ନହେଲେ ଟେସ୍କୋ ଗଲାବେଳେ ଡ୍ରପ୍ କରିଦେବି ମୁଁ ଛକ ପାଖରେ। ନା ନା, ମାନେ ମୁଁ ଆଜି ତ କିଛି ଜିନିଷପତ୍ର ଆଣିନି। କିଛି କହିବାକୁ ଯାଇ ଆଉ କିଛି କହି ପକାଇବା ପରି ସ୍ୱର ମୋର। ସାରା ସେ କଥା ବୁଝିପାରିଲା ଠିକ୍ରେ। ରାତିଟା ରହିବା ପାଇଁ ମୋର ଗୋଟେ ନୂଆ ଗାଉନ୍ ମୁଁ ଦେଇପାରେ। ଆଜି ବାହାରେ ବହୁତ ବରଫ ପଡ଼ୁଛି। ଜନ୍କୁ ଘରେ ଏକା ଛାଡ଼ି ଯିବା କଥା ନୁହେଁ। ଖାଲି ଅଫିସ ବଦଳାଇବାର ଝିଞ୍ଝଟରେ ଦିନବେଳା କାମ କରିପାରିଲିନି ବୋଲି ରାତି ସିଫ୍ଟ କରିବାକୁ ଯାଉଛି। ଆଜି ରାତିରେ ଏଠି ତୁ ରହିଗଲେ ମୋ ପାଇଁ ଗୋଟେ ଫେଭର ହେବ ସେଇଟା। ତା ସ୍ୱରରେ ଟିକେ ଅନୁରୋଧ ମିଶିଗଲା। କିନ୍ତୁ ଏବେ ବି ବୁଝିପାରୁନି ଯେ ତମର ଏଠି ଏ ଦେଶରେ ଏମିତି କେହି ପକ୍ଷାଘାତଗ୍ରସ୍ତ ସ୍ୱାମୀ ପାଇଁ ଏତେ ଚିନ୍ତା କରିବା ସମ୍ଭବ କି? ମାନେ ଏତେ ବ୍ୟକ୍ତି ସର୍ବସ୍ୱ ସାମାଜିକ ବ୍ୟବସ୍ଥାରେ ମୁଁ ଏମିତି କଥା ଦେଖିନି ତ ଏଯାଏଁ। ଏଠି ସ୍ୱାମୀ ସ୍ତ୍ରୀର ସମ୍ପର୍କ ଆମ ଦେଶ ଭଳିଆ ଚିରସ୍ଥାୟୀ ରହିବା ଜରୁରୀ ନୁହେଁ। ସେମିତି କିଛି ସାମାଜିକ ପ୍ରତିବନ୍ଧତା ବି ଏଠି ନାହିଁ। ସେଇଥିପାଇଁ ତ ଏଠି ଏତେ ମାୟାଜାଲ ଭିତରେ ଛନ୍ଦି ହୋଇ ରହିଥାଏ ସ୍ତ୍ରୀ ଆଉ ପୁରୁଷର ସମ୍ପର୍କ। ମୋ ସ୍ୱରରେ ନିଜ ଦେଶର ସଂସ୍କୃତିକୁ ନେଇ ଟିକେ ଗର୍ବ ଥିଲା, ଆଉ ସମ୍ଭବତଃ ସାରା ପାଇଁ କେଉଁଠି କଣିକାଏ ଦୟା ବି। ସାରା ମୋ କଥା ସାରିବାକୁ ଦେଲାନି। ଟିକିଏ ରାଗିଗଲା ସେ। ପତଳା ପରଦା ଆରପଟେ ସେ ପୋଷାକ ବଦଳାଇବା ଆରମ୍ଭ କରିଦେଇଥିଲା ବୋଧହୁଏ। ମୋ କଥା ଶୁଣି ସେ ଦେହରେ ଟାୱେଲ ଗୁଡ଼ାଇ ବାହାରି ଆସିଲା। ତୁ ତାହେଲେ ଜାଣିବାକୁ ଚାହୁଁଛୁ ଜନ୍ କଥା?
ଆମ ଦେଶରେ ଏମିତି କେହି ପଚାରନ୍ତିନି, ସେଥିପାଇଁ ଟିକେ ଡେରି ହେଲା। ଜନ୍ ସୈନିକ ଥିଲା। ଆଫଗାନିସ୍ତାନର ସ୍ୱତନ୍ତ୍ର ଟିମ୍ରେ ତା ଡ୍ୟୁଟି ଥିଲା। ସେଇଠି ହିଁ ଦୁର୍ଘଟଣା ଓ ତା ପରଠୁ ସେ ଏମିତି ଘର ଭିତରେ ରହେ। ଜଣେ ସୈନିକର ସ୍ତ୍ରୀ ଭାବେ ମୁଁ ଦେଶଠୁ, ମୋ ଦେଶର ସରକାରଙ୍କଠୁ, ମୋ ସମାଜଠୁ ଖୁବ୍ ବେଶୀ ସମ୍ମାନ ଓ ସୁବିଧା ପାଇଛି। ପବ୍ଲିକ୍ ଲିଭିଂର ଘର, ଆଜୀବନ ଷ୍ଟାଇପେଣ୍ଡ, ପର୍ଯ୍ୟାପ୍ତ ସମ୍ମାନ, ଏସବୁ କ'ଣ ଗୋଟେ ଜୀବନ ପାଇଁ କିଛି କମ୍? ନା, ମୁଁ ଭାବୁଥିଲି ତମର ଏଠି ଏମିତି କେହି ସ୍ତ୍ରୀ ଲୋକ ନିଜ ବୟଫ୍ରେଣ୍ଡ ପାଇଁ ବା ସ୍ୱାମୀ ପାଇଁ ବା ପୁଅମାନେ ସେମାନଙ୍କ ଗାର୍ଲଫ୍ରେଣ୍ଡ ବା ସ୍ତ୍ରୀମାନଙ୍କ ପାଇଁ ନିଜ ବ୍ୟକ୍ତିଗତ ଜୀବନର ସୁଖକୁ ତ୍ୟାଗ କରନ୍ତିନି ତ? ମୁଁ ଜାଣିଥିଲି ଯେ ଏମିତି ମୋର କହିବାର ଉଚିତ ନୁହେଁ। ତଥାପି କେମିତି ମନ ଭିତରର ଚିନ୍ତା ସବୁ କହି ହେଇଯାଏ ଏମିତି ବେଳେବେଳେ। ସାରା ଅଳ୍ପ ହସିଲା ବୋଧହୁଏ। ଖୁବ୍ ସହଜ ଭାବରେ କାନ୍ଧକୁ ଝାଡ଼ି ଦେଇ କହିଲା, ନା ନା, କିଛି ତ୍ୟାଗ କରିନି ମୁଁ। ଜନ୍ ବହୁତ ଭଲ ମଣିଷ। ମୋତେ ସତରେ ସେ ବହୁତ ଭଲ ପାଆନ୍ତି। ତା ଛଡ଼ା ସେ ମୋର କେବଳ ପ୍ରେମିକ ନୁହେଁ, ଆମେ ବାହା ହେଇଛୁ ଖୁବ୍ କମ୍ ବୟସରୁ। ମୋର ବୟସ ସେତେବେଳେ 22 ଓ ଜନ୍ ଠିକ୍ 20 ବର୍ଷର ହେଇଥିଲା। ସେ ଆର୍ମିରେ ଯୋଗ ଦେବା ବି ମୋର ଡିସିସନ୍ ଥିଲା ଏକ ରକମର। ଆମେ ପ୍ରଥମେ ବାହା ହେବାର ବେଶ କିଛି ବର୍ଷ ଏକାଠି ଉପଭୋଗ କରିଛୁ। ସେ ଏତେ ଭଲ ମଣିଷ ଯେ ମୁଁ କ'ଣ, କେହି ବି ତାଙ୍କୁ ଭଲ ନ ପାଇ ରହିପାରିବେନି। ସାରାର ସ୍ୱର ଓଦା ଓଦା ହେଇ ଆସୁଥିଲା। ଆଖିରେ ବି ପାଣି ଜମି ଆସିଥିଲା ବୋଧହୁଏ। ସେ ଚଷମା ଖୋଲି ପୋଛିଲା। ଟିସୁ ପେପରରେ ନିଜ ଆଖି, ନାକ ସବୁ ଭଲ ଭାବେ ସଫା କଲା। ପତଳା ପରଦା ଆରପଟେ ପୋଷାକ ବଦଳାଇଲା ଆଉ ହାତରେ ବ୍ରସ୍ ଧରି ମୁଣ୍ଡରେ ଚୁଟି ସଜାଡ଼ୁ ସଜାଡ଼ୁ ବାହାରକୁ ଚାହିଁ ବ୍ୟସ୍ତ ହୋଇପଡ଼ି କହିଲା, ଓ ନୋ। ମୁଁ ବି ଏବେ ବାହାରକୁ ଚାହିଁଲି। ବାହାରେ ବରଫ ପଡ଼ିବା ଏତେ ବଢ଼ି ଯାଇଥିଲା ଯେ ଗଛପତ୍ର ସବୁ ଆଉ କିଛି ଦିଶୁନଥିଲା। ଝରକାର ତଳେ ଗଦା ଗଦା ବରଫ ଦିଶୁଥିଲା। କାଚ ଝରକା ଆରପଟେ ସାରା ପୃଥିବୀ କେବଳ ବରଫମୟ ହିଁ ଦିଶୁଥିଲା। ସେ ଜନ୍ ପାଖକୁ ଗଲା। କିଛି ସମୟ ପରେ ମୋ ପାଖକୁ ପୁଣି ଫେରିଆସି ପଚାରିଲା, କ'ଣ ଠିକ୍ କଲୁ? ମୁଁ କହିଲି, ମୁଁ ଜାଣିପାରେ କି ବେଡ଼୍ ଆଟେଣ୍ଡ କଲାବେଳେ ମୋତେ କ'ଣ କରିବାକୁ ପଡ଼ିବ? ମୁଁ ଏମିତି କାମ କେବେ କରିନି ତ ଜାଣିପାରୁନି ଠିକ୍ରେ ମୋ କାମଟା କ'ଣ। ସେ ମୋ ମୁହଁକୁ ସିଧା ଚାହିଁ ମୋତେ କହିଲା ଟିକେ କଠୋର ଗଳାରେ, ମୁଁ ଜାଣିଛି ତୁ କାହିଁକି ହେଜିଟେଟ୍ କରୁଛୁ। ଜୀବନ ଅଛି ମାନେ ସମସ୍ୟା ରହିବ। ଆମେମାନେ ଏମିତି ସମସ୍ୟାର ସମାଧାନ ଖୋଜୁ ଆଉ ପୁଣି ଆଗକୁ ଚାହୁଁ। ତମେ ସବୁ ସେ ସମସ୍ୟାକୁ ଧରି ବସି ତା ଚାରିପଟରେ ବାହୁନି ବାହୁନି ସମୟ କାଟିବାକୁ ବାଛି ନିଅ। ସେଇଆ ହିଁ ଫରକ ପୂର୍ବ ଆଉ ପଶ୍ଚିମ ଦେଶର ସାମାଜିକ ବ୍ୟବସ୍ଥା ଭିତରେ। ମୋ ପଟୁ ମୁହଁ ବୁଲେଇ ନେଇ ସେ କାଉନସିଲ୍ ଅଫିସକୁ ଫୋନ୍ କରୁଥିଲା ବରଫ କଟା ଗାଡ଼ି ପଠାଇବା ପାଇଁ। ତା ଡ୍ୟୁଟିର ସମୟ ହେଉଛି ଆଉ 10 ମିନିଟ୍ ଭିତରେ ସାମ୍ନା ଲେନ୍ଟିକୁ ଦୟାକରି ଟିକେ ବରଫ ମୁକ୍ତ କରିବା ପାଇଁ ସେ ଅନୁରୋଧ କଲା। ତା ସ୍ୱରରେ, ମୁହଁରେ ଟିକିଏ ବି ଭାବାନ୍ତର ନଥିଲା। କେବଳ ପରବର୍ତ୍ତୀ ମୁହୂର୍ତ୍ତ, ପରବର୍ତ୍ତୀ ସମୟର କାମ କଥା ହିଁ ସେ ଭାବୁଥିଲା ସମ୍ଭବତଃ। ମୁଁ ଜାଣିପାରୁଥିଲି ଯେ ସାରା ଠିକ୍ କହୁଛି, ଏକ ରକମର 100% ଠିକ୍, ଯଦିଓ ମୋତେ ଶୁଣିବାକୁ ଟିକିଏ କଷ୍ଟ ହେଉଛି। ଜୀବନ ଅଟକି ଯାଏନି କେଉଁ ସଂଘାତର ବିନ୍ଦୁରେ। ଆମେ କିନ୍ତୁ ତାକୁ ଅତିକ୍ରମ କରିଯିବାର ସାହସ ସଞ୍ଚୟ କରୁ କରୁ ଗୁଡ଼ାଏ ସମୟ କଟିଯାଏ। ସାମ୍ନା ଟେବୁଲ ଉପରେ ଦୁଇଟା ବଡ଼ ବଡ଼ ସୁପ୍ ଜାଗାରେ ସୁପ୍ ରଖିଲା ସେ। ମୋତେ କହିଲା, ସୁପ୍ ପିଇ ଦେ, ଆଜି ରାତିରେ ଅନ୍ତତଃ ଏଇଠି ରହିବାକୁ ହେବ ତୋତେ। ବାହାରେ ବରଫପାତ ଚାଲିଛି ଭୀଷଣ ଭାବେ। ଗରମ ବାମ୍ଫ ଉଠା ସୁପ୍ରୁ ଚାମଚେ ପାଟିକୁ ନେବା ପରେ ମୁଁ କହିଲି, ଠିକ୍ରେ କହିଲେ ଦେହଠୁ ହୃଦୟକୁ ଭିନ୍ନ କରି ଚିନ୍ତା କରିବାର ସାହସ ବା ମାନସିକ ପ୍ରସ୍ତୁତି ମୋ ପାଖରେ ହୁଏତ ନାହିଁ। ନଥିବାର ଯଥେଷ୍ଟ କାରଣ ବି ରହିଛି। ମୁଁ ସେମିତି ଗୋଟେ ବ୍ୟବସ୍ଥା ବିଷୟରେ ବଡ଼ ହେଇଛି। ସାରା କହିଲା, ମୁଁ ଜାଣିଛି ସେସବୁ କଥା। ଆମର ଏଠି କିନ୍ତୁ ସେକ୍ସୁଆଲ ଫ୍ରିଡ଼ମ୍ ବି ସ୍ୱାଧୀନ ଭାବେ ଜିଇବାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଜନ୍ କଷ୍ଟ ପାଏ ବେଳେବେଳେ ସେଇ ଅଭାବ ପାଇଁ। ଜନ୍ କଷ୍ଟ ପାଇଲେ ମୋତେ ବି କଷ୍ଟ ହୁଏ ଖୁବ୍ ବେଶୀ। ସେଥିପାଇଁ ତ ତା ଖଟ ତଳରେ ଡ୍ରୟରରେ କେତେ ପ୍ରକାରର ସେକ୍ସ ଟୟ ମୁଁ ରଖିଦେଇଛି। ମୁଁ ନଥିବା ବେଳେ ତାର ସେସବୁ ଦରକାର ପଡ଼ିପାରେ। ତୋତେ ସେସବୁ ଦେବାକୁ ପଡ଼ିବ ସେ ଚାହୁଁଥିବା ଅନୁସାରେ।
ବା ହୁଏତ କେବେ ଏମିତି ହେଇପାରେ, ସେ ନିଜେ ନିଜେ କିଛି କରିବାକୁ ଚାହିଁଲେ ତୋତେ ତାପରେ ତାକୁ ଟିକେ ସଫା କରିଦେବାକୁ ପଡ଼ିବ। ତେବେ ସେଥିପାଇଁ ସେ ବେଲ୍ ଚିପି ତୋତେ ଡାକିବ। ଏତିକି କାମ। ହଁ, ତେବେ ତୋତେ ଟିକେ ଭଲ ଡ୍ରେସ୍ ଅପ୍ ହେଇ ତା ପାଖରେ ଠିଆ ହେବାକୁ ପଡ଼ିବ, ତା ଶେଷ ପାଖରେ। ମନେ ପକାଇବା ପରି ସେ କହିଲା। ମୁଁ ସମ୍ଭବତଃ ବହୁତ କିଛି ଭାବୁଥିଲି, ତେଣୁ ଏପରି କଥା ମୋତେ ବେଶୀ କିଛି ଲାଗିଲାନି। ଆଶ୍ଚର୍ଯ୍ୟଜନକ ଭାବେ ମୋତେ ଟିକିଏ ବି ଖରାପ ଲାଗିଲାନି। ସମ୍ଭବତଃ ମୁଁ ଭାବୁଥିଲି ଯେ ଜନ୍ ରାତିରେ ମୋର ସଖ୍ୟ ଚାହିଁପାରେ। କିନ୍ତୁ ସାରା ମୋ ସେ ସଂଶୟ ସବୁକୁ ଦୂର କରିଦେବା ପରେ ମୋତେ ଟିକେ ଶାନ୍ତ ଆଉ ଟିକେ ହାଲିଆ ବି ଲାଗିଲା। ଆମେ ଦୁହେଁ ଏକା ସାଙ୍ଗରେ ଉଠିଲୁ। ସୁପ୍ ପିଇ ସାରିବା ବେଳକୁ କାଉନସିଲର ବରଫ କଟା ଗାଡ଼ିର ଶବ୍ଦ ଶୁଭିଲା। ସାରାର ସାମ୍ନା କବାଟ ଉପରକୁ ଉଠି ଯାଇଥିବା ବରଫ ଗଦାକୁ ସେ କାଟିବାର ଶବ୍ଦ ଶୁଭିଲା ଆମକୁ। ସାରା ମୋ ପାଖରେ ନୂଆ ଗାଉନଟେ ରଖିଦେଇ କହିଲା, "I must leave now." ମୁଁ ତରବର ହେଇ କହି ପକାଇଲି, "ଠିକ୍ ଅଛି, ମୁଁ ରହିବି ଏଠି।" ସେ ମୋତେ ଥରେ ମାତ୍ର ଚାହିଁଲା ଓ ତା କାନ୍ଧରେ ତା ବ୍ୟାଗ୍ ନେଇ ବାହାରିଗଲା। କବାଟ ବନ୍ଦ ହେବାର ଶବ୍ଦ ଶୁଭିଲା ଓ ବାହାରେ ଡ୍ରାଇଭର ସହ ସାରା କଥା ହେବାର କୋଳାହଳ। ସେ ଗ୍ୟାରେଜରୁ ତା କାର୍ ବାହାର କଲା ସମ୍ଭବତଃ। ହଠାତ୍ ପୁଣି ଥରେ କବାଟର ଚାବି ଖଡ଼ଖଡ଼ ହେଲା। ଚାବି ଖୋଲି କବାଟକୁ ହାତରେ ଧରି ମୁହଁ ଗୋଳାଇ ମୋତେ ସେ କହିଲା ତାର ଶେଷ କହିବାର ଧାଡ଼ି, "ଗୋଟେ ମିନିଟ୍ ପାଇଁ ବି ତୁ ଭୁଲିଯିବୁନି ଯେ ଜନ୍ ମୋ ସ୍ୱାମୀ ଆଉ ଆମେ ପରସ୍ପରକୁ ଖୁବ୍ ଭଲ ପାଉ। ବାଏ।" ଧଡ଼କିନା କବାଟ ବନ୍ଦ ହେବାର ଶବ୍ଦ ହେଲା ପୁଣି ଥରେ।